ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଉ ଗୋଟେ ମାସ ପରେ 2025କୁ ଆମେ ଆସିବା। 2025 ହେଉଛି ମଙ୍ଗଳଙ୍କର ବର୍ଷ। କେମିତି 2025 ମଙ୍ଗଳଙ୍କର? 2025, 2 2 + 2 + 5 9। ଏ ହେଉଛି ମଙ୍ଗଳଙ୍କର ବର୍ଷ। ଏକ ସଂଖ୍ୟା ଯେଉଁମାନଙ୍କର ଅଛି, ଯେଉଁମାନେ 1 ତାରିଖରେ ଜନ୍ମ ହେଇଛନ୍ତି, ଯେଉଁମାନେ 10 ତାରିଖରେ ଜନ୍ମ ହେଇଛନ୍ତି, ଯେଉଁମାନେ 19 ତାରିଖରେ ଜନ୍ମ ହେଇଛନ୍ତି, ଯେଉଁମାନେ 28 ତାରିଖରେ ଜନ୍ମ ହେଇଛନ୍ତି, ଏମାନେ ହେଉଛନ୍ତି ଏକ ସଂଖ୍ୟା ସେମାନଙ୍କର। ଏଇ ଯେଉଁ 2025 ମସିହା ରହିଲା, ଯେଉଁମାନେ ବିଶେଷ ଭାବରେ ଏକ ସଂଖ୍ୟାରେ ଜନ୍ମ ହେଇଛନ୍ତି, ଯଦି ସେମାନେ ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ପ୍ରମୋସନ୍ ହେବ ବା ସେମାନଙ୍କର କୌଣସି ରେଗୁଲାର ହୋଇଯାଇପାରେ ବା ସେମାନେ ସରକାରୀ କର୍ମ ପାଇପାରନ୍ତି। ଆଉ ପୋଲିସ ଜବ୍ ପାଇଁ ଯଦି ଏମାନେ ପ୍ରିପେୟାର ହେଉଛନ୍ତି ବା ପୋଲିସ ଜବ୍ ଏମାନଙ୍କୁ ମିଳିପାରେ ବା ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ପ୍ରମୋସନ୍ ହେବ, ବହୁତ ଭଲ ରହିବ। ପୋଲିସ ଡିପାର୍ଟମେଣ୍ଟରେ ଯଦି ଆପଣ ଜବ୍ କରୁଛନ୍ତି, ସେ ନେଭି ହଉ, ଏୟାରଫୋର୍ସ ହଉ, ଡିଫେନ୍ସ ହଉ, କୌଣସି ଗୁଇନ୍ଦା ବିଭାଗ, ଯାହା ଡିପାର୍ଟମେଣ୍ଟ ଯାହା ରହିଛି ପୋଲିସ ବିଭାଗର, ସେଥିରେ ବହୁତ ଭଲ ରହିବ। ଯେଉଁମାନେ ବିଜନେସ୍ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ବିଜନେସ୍ ବହୁତ ଅଧିକ ବଢ଼ିବ। ଯେଉଁମାନେ ବିଶେଷ ଭାବରେ ବିଜନେସ୍ରେ ଅଛନ୍ତି, ଲୋକ ସମ୍ପର୍କ ବଢ଼ିବ, ବିଜନେସ୍ ବହୁତ ଆଗକୁ ବଢ଼ିବ ଏବଂ ତା ସହିତ ତରକ୍କି ବହୁତ ଆସିବ। କୌଣସି ଏକ ବିଜନେସ୍କୁ ନେଇ ତାଙ୍କୁ ସପୋଜ୍ କିଛି ଗୋଟେ ଲୋଗୋ ମିଳୁନଥିଲା ବା ତାଙ୍କର କିଛି ଗୋଟେ ଡିସ୍ପ୍ୟୁଟ୍ ଚାଲିଥିଲା ବା କିଛି ବି ଗୋଟେ ସମସ୍ୟା ଚାଲିଥିଲା, ସେ ସମସ୍ୟା ସେମାନଙ୍କର ଦୂର ହୋଇଯିବ। କିଛି ଶୁଭ କାର୍ଯ୍ୟ ମଧ୍ୟ ସେମାନଙ୍କର ହେବ। କୌଣସି ଏକ ଲଙ୍ଗ୍ ଟର୍ମରେ କିଛି ଲିଗାଲ ପ୍ରୋବ୍ଲେମ୍ ଚାଲିଥିଲା, ସେଟା ନ୍ୟାୟ ତାଙ୍କୁ ମିଳିବ ବା ଠିକ୍ ଭାବରେ ସେଟା ସର୍ଟ ଆଉଟ୍ ହେବ। କୌଣସି ଏକ ଜିନିଷର ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା କୌଣସି ବ୍ୟକ୍ତିଙ୍କ ସହିତ, ବ୍ୟକ୍ତିଙ୍କ ସହିତ ତ ହୋଇଥାଏ ନା ଆଉ ଜଣଙ୍କ ବ୍ୟକ୍ତିଙ୍କର, ସେଇଟା ଠିକ୍ ହୋଇଯିବ। ଏକ ସଂଖ୍ୟା ଯେଉଁମାନଙ୍କର ଅଛି, ସେମାନେ କୌଣସି ଏକ ଅନ୍ୟାୟ ଭିତରେ ଥିଲେ ତାଙ୍କୁ ନ୍ୟାୟ ମିଳିବ। କୌଣସି ଏକ ସମସ୍ୟା ଭିତରେ ଥିଲେ ସମସ୍ୟାରୁ ବାହାରି ଆସିବେ। କୌଣସି ଏକ ଚକ୍ରବ୍ୟୁହ ଭିତରେ ଫସିଥିଲେ ସୁନ୍ଦର ଭାବରେ ବାହାରିବେ। 2025 ଏକ ସଂଖ୍ୟା ପାଇଁ ଅତି ଶୁଭ ରହିଛି। ଆପଣ ନିଶ୍ଚୟ ଭାବରେ ମନେ ରଖନ୍ତୁ, ଯେତେବେଳେ 2026 ଆସିବ ନା, ଆପଣ ସେତେବେଳେ ଡିସେମ୍ବର 31ରେ ଭାବିବେ, 2025ର ଡିସେମ୍ବର 31ରେ ଭାବିବେ ଆପଣଙ୍କ ଲାଇଫରେ ଆପଣ କ'ଣ ପାଇଛନ୍ତି। 2025ରେ ଆପଣଙ୍କୁ ନୂଆ ଅପରଚ୍ୟୁନିଟି ଆସିବ, ଏକ ନୂତନ ସୂର୍ଯ୍ୟୋଦୟକୁ ଆପଣ ଦେଖିବେ, ଯେଉଁଥିରେ କି କେବଳ ଆପଣଙ୍କ ପାଇଁ 2025 ଗୋଟେ ବହୁତ ରଙ୍ଗୀନ ଦୁନିଆ, ଯେଉଁଠି ଆପଣଙ୍କ ପାଇଁ କିଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନାହିଁ, ସବୁ ରଙ୍ଗୀନ ଭରା ଭରା। ନିଶ୍ଚୟ ଭାବରେ ଏଇ ଯେଉଁ ସଂଖ୍ୟାରେ ଆପଣ ବହୁତ ଫ୍ରେଣ୍ଡ ବନେଇବେ ଆଉ ଯେଉଁମାନେ ବହୁତ ଜେନ୍ୟୁନ୍ ଥିବେ ଆଉ ଫେକ୍ ଆପଣଙ୍କର ଯିଏ ଥିବେ ସବୁ କଟିଯିବେ। ଫେକ୍ ରିଲେସନ୍ ଆପଣଙ୍କର କଟିବ, ଆପଣଙ୍କୁ ଆପଣଙ୍କର ଭଲ ବନ୍ଧୁ ଆପଣଙ୍କୁ ମିଳିବେ, ଭଲ ପାର୍ଟନର ଆପଣଙ୍କୁ ମିଳିବେ, ଭଲ ଖୁସି ଆପଣଙ୍କ ଜୀବନରେ ଆସିବ। ଆପଣଙ୍କର କୌଣସି ଡିଲ୍ ବାକି ରହିଛି, କୌଣସି ଏକ କାର୍ଯ୍ୟ ଆପଣ ଲଗାତାର 3-4 ବର୍ଷ ହେଲା ତାକୁ ଅଟକେଇ ଅଟକେଇକି ରଖିଛନ୍ତି, ଯେଉଁଥିରେ କି ଫାଇନାନ୍ସର ପ୍ରୋବ୍ଲେମ୍ ହେଉ, ଯେଉଁଟାକି ମ୍ୟାନ୍ ପାୱାର ହେଉ, କିଛି ଗୋଟେ ପ୍ରୋବ୍ଲେମ୍ ରହିଥିଲା, ଯେଉଁ ସେଟା XYZ କିଛି ବି ପ୍ରୋବ୍ଲେମ୍ ହେଉ, ଯେଉଁଥିପାଇଁ କି ଆପଣ ଆଗକୁ ଯାଇପାରୁନଥିଲେ, ସେ କାର୍ଯ୍ୟଟା ସେ ଜାଗାରେ ବାଧା ଥିଲା, ତାକୁ ନେଇକି ଆପଣଙ୍କର ବହୁତ ସାରା ଟେନସନ୍ ଥିଲା। ଏ ସମସ୍ତ ଜିନିଷ ଉପରେ ଆପଣ ଜଷ୍ଟ ଟିକେ ଫୋକସ୍ କରିବେ, ସେଇଟା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର କ୍ଲିୟର ହୋଇଯିବ। ବହୁତ ଜଣ 2025ରେ ଆପଣ ଏକ ସଂଖ୍ୟା ଅଛନ୍ତି, ଆପଣଙ୍କର ଫିଟନେସ୍ ବହୁତ ଭଲ ରହିବ, ଆପଣ ମାନେ ହେଲ୍ଦି ହେଇଯାଇଛନ୍ତି, ଆପଣଙ୍କର ଫିଟନେସ୍, ଆପଣଙ୍କର ଖାଦ୍ୟପେୟ, ଆପଣଙ୍କର ହେଲ୍ଥ ମଧ୍ୟ ବହୁତ ଠିକ୍ ହୋଇଯିବ। ଆପଣଙ୍କର ସମ୍ପୂର୍ଣ୍ଣ ଜାନୁଆରୀ ମାସରେ 1 ତାରିଖରୁ ଆରମ୍ଭ କରିବେ, ମାସ ଯେଉଁଦିନ ସରୁଛି ପ୍ରତ୍ୟେକ ଡେଟ୍ରେ ଗୋଟେ ଗୋଟେ ଦୀପ ଲଗାଇବେ। 1 ତାରିଖରେ ଗୋଟେ, 2 ତାରିଖରେ 2ଟା, 3 ତାରିଖରେ 3ଟା, ଏଭଳି ଭାବରେ କରିବେ। ଏବଂ 1 ଜାନୁଆରୀ ଦିନ ଆପଣ କିଛି ଅଟା ଏବଂ କିଛି ଗୁଡ଼କୁ ସାଉଥରେ ହେଉ, ସାଉଥ ଡିରେକ୍ସନରେ ହେଉ ବା ଇଷ୍ଟର ଡିରେକ୍ସନରେ ହେଉ, ଆପଣ ତାକୁ ଗୋଟେ କଦଳୀ ପତ୍ର ଉପରେ ରଖିଦେବେ। ଏଇଟା ଗୋଟେ ରେମେଡ଼ି ବର୍ଷ ଆରମ୍ଭରେ। ନିଶ୍ଚୟ ଭାବରେ 2025 ଆପଣଙ୍କ ପାଇଁ ବହୁତ ଶୁଭ ଆଣିଦେବ। ବିଦାୟ ନେଉଛି, ନମସ୍କାର।